ବେରୋଜଗାରୀ, ଦାରିଦ୍ର୍ୟ ଏବଂ ଶିଳ୍ପାୟନକୁ ନେଇ ରାଜ୍ୟ ସରକାରଙ୍କୁ ବିଜେପିର ଟାର୍ଗେଟ୍। ପ୍ରେସମିଟ୍ କରି ବିଜେପି ନେତ୍ରୀ ଅପରାଜିତା ଷଡ଼ଙ୍ଗୀ ରାଜ୍ୟ ସରକାରଙ୍କ ଉପରେ ବର୍ଷିଛନ୍ତି। 19 ବର୍ଷ ଶାସନ ପରେ ବି ଓଡ଼ିଶା ଏତେ ପଛୁଆ କାହିଁକି ବୋଲି ସେ ପ୍ରଶ୍ନ କରିଛନ୍ତି। ଉଦ୍ୟୋଗୀକରଣକୁ ନେଇ ସରକାର ପଛରେ ପଡ଼ିଛନ୍ତି। ମ୍ୟାନୁଫ୍ୟାକ୍ଚରିଂ କ୍ଷେତ୍ରରେ 2% କମିଛି। 2016 ମେକ୍ ଇନ୍ ଓଡ଼ିଶାରେ 1,40,000 ନିଯୁକ୍ତି ସୃଷ୍ଟି ହେବ କହିଥିଲେ, ସେ ସବୁ ଗଲା କୁଆଡ଼େ ବୋଲି ପ୍ରଶ୍ନ କରିଛନ୍ତି ଅପରାଜିତା। ରାଜ୍ୟରେ textile park, biotechnology park, food processing park ଭଳି ଆନୁଷଙ୍ଗିକ ବ୍ୟବସ୍ଥା ହୋଇନି। ଦାରିଦ୍ର୍ୟକୁ ନେଇ ବର୍ତ୍ତମାନ ଓଡ଼ିଶାରେ ରେଡ୍ ଆଲର୍ଟ ଅବସ୍ଥା ହୋଇଛି। ସ୍ଥାୟୀ ସମାଧାନ ନକରି ସରକାର ଭୋଟ ପାଇବାକୁ ରାଜ୍ୟ ସରକାର ଟଙ୍କା ବାଣ୍ଟିବା ଯୋଜନା କରୁଛନ୍ତି ବୋଲି ସେ କହିଛନ୍ତି।
ଦାରିଦ୍ର, unemployment because of lack of industrialization and manufacturing sector contribution to GSDP, gross state domestic product, ଏଟା କମି ଆସୁଛି। ସ୍କିଲ୍ ଟ୍ରେନିଂ जो ପ୍ରକାର ହେବା କଥା, जो ପ୍ରକାର ଖର୍ଚ୍ଚ ହେବା କଥା, जो ପ୍ରକାର ପ୍ଲେସମେଣ୍ଟ ହେବା କଥା, ହେଇପାରୁନାହିଁ।